ବୈକୁଣ୍ଠ ଧାମ ନାଁରେ ଇଏ ଆଶ୍ରମ ପରିଚିତ। ବର୍ଷ ବର୍ଷ ଧରିକି ଏଠି ଲୋକ ଆସୁଥିଲେ, କିନ୍ତୁ ଲୋକ ବାହାର ଲୋକ ଆସୁଥିଲେ, ସ୍ଥାନୀୟ ଲୋକମାନେ ଆସୁନଥିଲେ। ଏଠିକାର ପ୍ରତ୍ୟେକ କଥା ରହସ୍ୟ ଘେରରେ। ଆମେ ଆପଣଙ୍କୁ ଗୋଟେ ଚିତ୍ର ଦେଖାଉଛୁ, ଧନୁ ଶର ଯେଉଁ ରହିଛି, ଧନୁ ତୀର ରହିଛି, ତାହାର ଚିତ୍ର ଦେଖୁଛୁ। ୟା ପଛରେ ବି କିଛି ରହସ୍ୟ ଥାଇପାରେ, କାରଣ ଗତକାଲି ଜଣେ ମହିଳା କହିଲେ କି ସେ ଏକ ସମସ୍ୟା ନେଇକି ଆସିଥିଲେ ଯେତେବେଳେ ଏଠି ଯେଉଁ ଏଠିକାର କଳ୍କୀ ଅବତାର କୁହାଯାଉଛି ଜଣେ ନାବାଳକ, ତାଙ୍କୁ ଯେତେବେଳେ ଏଠି ବସେଇ ଦିଆଗଲା, ସିଏ ଧନୁତୀର ଧରିକି ସମସ୍ୟାର ସମାଧାନ କଲେ। ଆଉ ସେଇ ସମୟରେ ତାଙ୍କ ହାତରେ ଧନୁତୀର ଧରି ଦିଆଯାଇଥିଲା। ଆଉ ସେଇ ସମୟରେ ଏଇ ଧନୁତୀର ବ୍ୟବହାର ହେଇଥିଲା। ତା ଅର୍ଥ କଳ୍କୀ ଅବତାରର ବି ଇଏ ଏକ ରୂପ ବା ୟାକୁ ଦେଖେଇକି ଲୋକଙ୍କୁ ଭଣ୍ଡିବା ପାଇଁ ବୋଧେ ଚେଷ୍ଟା କରାଯାଉଥିଲା। କିଛି ସମାଜସେବୀ ଆସିକି ପହଞ୍ଚନ୍ତି ଏ ଜାଗାରେ, ସେମାନେ ମଧ୍ୟ ଏଭଳି ଦୃଶ୍ୟ ଦେଖିକି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ। ଦେଖୁଛନ୍ତି ଆଜ୍ଞା, ଧନୁତୀର ଅଛି।
ଦୀର୍ଘ 20 ବର୍ଷର ସମାଜସେବା କରିକି ଆମେ କେବେ ଭାବୁନାହୁଁ ଯେ ଆମେ କିଛି କରିପାରୁଛୁ ସମାଜ ପାଇଁ। ଆମେ ପ୍ରତିଦିନର ନୂଆ ଜୀବନ, ନୂଆ କାର୍ଯ୍ୟକ୍ରମ, ନୂଆ ଚିନ୍ତାଧାରା ନେଇକି ପହଞ୍ଚୁଛୁ। ଯଦି ଭୁବନେଶ୍ୱର ଭଳି ଜାଗାରେ ଗୋଟେ ଏକର ସରକାରୀ ଜାଗାରେ ଏଭଳି ବୈକୁଣ୍ଠ ଧାମ, ଶ୍ରୀ ବୈକୁଣ୍ଠ ଧାମ ହେଇକି ମନୋରଞ୍ଜନର କାର୍ଯ୍ୟକ୍ରମ ହେଉଥିଲା, ତାହେଲେ ଏହାର ପଛରେ କିଏ ଅଛି? ଇଏ କାହା ଇଶାରାରେ ଚାଲୁଥିଲା? ଏବଂ ଏଠି ଯେଉଁ ପତାକା ଆମେ ଦେଖୁଛୁ, ବିଦେଶୀ ଫ୍ଲାଗ, ବିଦେଶୀ ପତାକା, ଏଠି କେଉଁ ବିଦେଶିନୀ ମାନେ ଆସୁଥିଲେ ଏବଂ ଯେଉଁ ବିଦେଶିନୀ ମାନେ ଆସୁଥିଲେ କାହା ପାଖରେ ଆସୁଥିଲେ? ଏ ଯେଉଁ ପଲଙ୍କ ଗୁଡ଼ାକ ରହିଛି, ସେ ପଲଙ୍କର ରହସ୍ୟ କ'ଣ? ସେବା କିଏ ପାଉଥିଲେ? ତେଣୁ ଏଭଳି କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ।
ଆଉ ଏଇଠି ଯୋଉ ଧନୁଶିର ଆମେ ଦେଖାଉଛୁ, ୟା ପଛରେ ଆପଣଙ୍କୁ କିଛି ଲାଗୁଛି, ୟା ପଛରେ ବି କିଛି ରହସ୍ୟ?
ନିହାତି ଭାବରେ, जो दिखता है वो बिकता है। ଯେଉଁ ପାଠ ଅଛି, जो दिखता है वो बिकता है। ଇଏ ଦେଖେଇବା ପାଇଁ, ଲୋକଙ୍କୁ ଆକ୍ରୋଶ ଆକ୍ରମଣ କରିବା ପାଇଁ, ଲୋକଙ୍କୁ ଟାଣିବା ପାଇଁ, ମହାପ୍ରଭୁ ନିଜକୁ ମହାପ୍ରଭୁ ବନେଇବା ପାଇଁ, ଇଏ ଜଗନ୍ନାଥଙ୍କର ସେବା ପାଇବା ପାଇଁ, ନିଜକୁ କଳ୍କୀ ଅବତାର କହିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ସାଜସଜ୍ଜାରେ ସେ ନିଜେ ବସିକି ସେ ମଣ୍ଡିତ ହେଇକି ନିଜକୁ ପରିଚୟ ଦେଉଥିଲେ ଏବଂ ଆ ପଛରେ ରହସ୍ୟ ହିଁ ରହସ୍ୟ ରହିଛି।
ୟାର ତର୍ଜମା ଆହୁରି ଦରକାର, ତଦନ୍ତ ହେଲେ ଆହୁରି କଥା ସାମ୍ନା।
ନିହାତି ଭାବରେ ଯଦି 24 ବର୍ଷ ସରକାର ଥିବା ଭିତରେ ଏଇଭଳି, ଇଏ 12 ବର୍ଷରୁ ଉର୍ଦ୍ଧ୍ୱ ଯଦି ଏଭଳି ରଙ୍ଗଶାଳା ଚାଲିଥିଲା ଭୁବନେଶ୍ୱରରେ, ତାହେଲେ ଏଭଳି କେତେ ରଙ୍ଗଶାଳା ଥିଲା ଏବଂ ହେଉଥିଲା କ'ଣ, ଆସୁଥିଲେ କିଏ, ରହସ୍ୟ ଘେରରେ ରହିଛି। ତେଣୁ ୟାକୁ ପର୍ଦ୍ଦାଫାଶ କରିବା ଦରକାର, ୟାକୁ ତୁରନ୍ତ ଭାଙ୍ଗିବା ଦରକାର ଏବଂ ଏହା ଉପରେ ସ୍ପଷ୍ଟୀକରଣ ଦେବା ପାଇଁ ସାମ୍ନାକୁ ଆସିବା ଦରକାର ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇକି ଭୁଲ ମାଗିବା ଦରକାର, କ୍ଷମା ମାଗିବା ଦରକାର।
କେବଳ ଏକ ଭିଡ଼ିଓ ଜାରି କରିଛନ୍ତି ବାବା କାଶୀନାଥ, ଆତ୍ମଘୋଷିତ ବାବା। ସେ ଏକ ଭିଡ଼ିଓ ଜାରି କରି କହିଛନ୍ତି କି ମୁଁ ରାଜ୍ୟ ବାହାରେ ଅଛି, ପ୍ରବଚନ କାମରେ ଅଛି, କିନ୍ତୁ ଏବେ ବି ଏ ଆଶ୍ରମକୁ ନେଇକି, ବୈକୁଣ୍ଠ ଧାମକୁ ନେଇକି ଅନେକ ରହସ୍ୟ ରହିଛି। ଯେମିତି ରହସ୍ୟ କଥା ଆମେ କହୁଛୁ, ଇଏ ଧନୁତୀର କାହିଁକି ରହିଛି? ଏମିତି ଆଉ ଏକ ଧନୁତୀର ମଧ୍ୟ ଆଉ ଏକ ଘରେ ରହିଛି, ଯାହା କହିବା କଥା କି କଳ୍କୀ ଅବତାରକୁ ଇଏ ଧନୁତୀର ଧରାଇ ଦିଆଯାଉଥିଲା, ତାପରେ ସେ ବିଚାର କରୁଥିଲେ, ସମସ୍ୟାର ସମାଧାନର ବାଟ ବାହାର କରୁଥିଲେ। ଇଏ ଲୋକଙ୍କୁ ଭଣ୍ଡେଇବା ପାଇଁ ଇଏ ଏକ ମାଧ୍ୟମ ନୁହେଁ ତ? ଏମିତି ଅନେକ ରହସ୍ୟ ଏବେ ବି ରହିଛି ବୈକୁଣ୍ଠ ଧାମରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।